ଦେଖନ୍ତୁ, BLW ଯିଏ ଯାହାର କି ମୃତ୍ୟୁ ହୋଇଛି, ସେ ଜଣେ ମହିଳା। ପ୍ରଥମତଃ ସିଏ ଆମ ନିର୍ବାଚନ, ଆମ ଧର୍ମଶାଳା ବ୍ଲକରେ ସେ BLW ଥିଲେ। ଆମେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛୁ, ସେ ଜଣେ ଭଲ ମହିଳା ଥିଲେ। ତାଙ୍କ ପାରିବାରିକ ଜୀବନ ବି ପ୍ରାୟତଃ ଭଲ ଥିଲା। ତେଣୁକରି ସେ ସୁସ୍ଥ ଭାବରେ ଯାଇକି ଯେତେବେଳେ ଭତ୍ତା ବଣ୍ଟନ କରିଛନ୍ତି ହରିଦାସପୁର ପଞ୍ଚାୟତରେ, ତାପରେ ଦ୍ୱିପହରରେ ସରପଞ୍ଚ ତ ଜଣେ ହରିଦାସପୁରର ଥିଲେ ମହିଳା, ତେଣୁକରି ମହିଳାଙ୍କର ସ୍ୱାମୀ ସିଏ ତାଙ୍କୁ ତାଙ୍କର ଗେଷ୍ଟ ହାଉସ୍କୁ ନିକାଞ୍ଚନ ଜାଗାକୁ କାହିଁକି ଡାକିଥିଲେ? ଆଉ ତାଙ୍କର ମୃତ୍ୟୁଟା ଗୋଟେ ସନ୍ଦେହଜନକ ଭଳି ଲାଗୁଛି। ତାଙ୍କ ସହିତ କିଛି ଅପ୍ରତିକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇନି ତ? କି ତାଙ୍କର ସେ ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ କ'ଣ ତାଙ୍କର ଥିଲା, ଯାହାଫଳରେ କି ସିଏ ତାଙ୍କୁ ହୁଏତ ମାରିନାହାନ୍ତି ତ? ତେଣୁକରି ଆମେ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ତଦନ୍ତ ଏହାର କରାଯାଉ। ଆଉ ମହିଳା ମୋର୍ଚ୍ଚା ତରଫରୁ ଆମେ ଦାବି କରିଛୁ ଯେ ଯେହେତୁ ସେ ଜଣେ ମହିଳା, ତାଙ୍କ ନ୍ୟାୟ ନିହାତି ମିଳିବା ଦରକାର। ଆଉ ରାଜ୍ୟସ୍ତରର ମହିଳା ମୋର୍ଚ୍ଚା ବି ଚାହୁଁଛି ଏହାର ତଦନ୍ତ ବହୁତ ଭଲ ଭାବରେ କରାଯାଉ। ଇଭିନ୍ ଆମେ ବି ଚାହୁଁଛୁ ଯେ ତଦନ୍ତ ଭଲ ଭାବରେ କରାଯାଉ ଏବଂ ଆମେ କହିବୁ ଯେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆମେମାନେ ବହୁତ ଖୁସି ହେବୁ।